ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ଆଶୁତୋଷ ପାଣିଗ୍ରାହୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜ ଦିନର 11 ବଜେ ଆକାଶବାଣୀର ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଏ ଦେଶ ଆଉ ଦୁନିଆ ସାରା ଲୋକର ସାଙ୍ଗେ ବିଚାର ବିନିମୟ କରବେ। ଏଇଟା ତାଙ୍କର 124 ନମ୍ବର ମନ୍ କି ବାତ୍ କାର୍ଯ୍ୟକ୍ରମ ହେବା। ମନ୍ କି ବାତ୍ କାର୍ଯ୍ୟକ୍ରମ ଆକାଶବାଣୀ ଆଉ ଦୂରଦର୍ଶନ ଜରିଏ ଆର୍ AIR news website, News on AIR mobile app ଥି ପ୍ରସାରଣ କରାଯିବା। ଆକାଶବାଣୀ ସମ୍ବାଦ, ଡିଡି ନ୍ୟୁଜ୍, ପିଏମ୍ଓ ଅଫିସ, ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟର ୟୁଟ୍ୟୁବ୍ ଚ୍ୟାନେଲ୍ ଥି ବିଲ୍ ଏଟା ପ୍ରସାରଣ କରାଯିବା। ପ୍ରଧାନମନ୍ତ୍ରୀଙ୍କର ହିନ୍ଦୀ ଅଭିଭାଷଣ ଉତରୁ ଆଞ୍ଚଲିକ ଭାଷାଥି ଇତାର ପ୍ରସାରଣ କରାଯିବା। ରାତିର 8 ବଜେ ଆଞ୍ଚଲିକ ଭାଷାନ୍ତରଣର ଫେର୍ ଘାଏ ପ୍ରସାରଣ କରାଯିବା। ଯେତେବେଲେ ଭିଲ୍ ଅଟଳ ବିହାରୀ ବାଜପେୟୀଙ୍କର କଥା ଆଲୋଚନା ହେବା, ପୋଖରାନ ପରମାଣୁ ପରୀକ୍ଷଣ ଆଉ କାର୍ଗିଲ ବିଜୟ କଥା ସବୁନୁ ଆଗାଡ଼େ ରହିବା ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍। ଗଲାକାଲି ଭୁବନେଶ୍ୱର ଜୟଦେବ ଭବନଠାନେ ଅଟଳ ପ୍ରତିଭା ସମ୍ମାନ 2025 ଉତ୍ସବତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଶ୍ରୀ ମାଝୀ ଯୁଗପୁରୁଷ ପୂଜ୍ୟ ବାଜପେୟୀଙ୍କର ଜନ୍ମ ଶତବାର୍ଷିକୀ ଅବସରେ ଇ ଖାସ୍ ସମାରୋହତି ଓଡ଼ିଶାର ସବୁ କ୍ଷେତ୍ରତି ପ୍ରତିଭା ମାନଙ୍କୁ ସମ୍ମାନିତ କରବାଟା ଅନନ୍ୟ ବିଷୟ ବୋଲି କହିଛନ୍। ଇ ଅବସରେ ଭିନ୍ନ ଭିନ୍ନ କ୍ଷେତ୍ରତି ଦେଶ ଆଉ ରାଜ୍ୟକେ ଗର୍ବିତ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ମୁଖ୍ୟମନ୍ତ୍ରୀ ସମ୍ମାନିତ କରିଛନ୍। ବିଶିଷ୍ଟ ସାରସ୍ୱତ ସାଧିକା ପଦ୍ମଭୂଷଣ ଡକ୍ଟର ପ୍ରତିଭା ରାୟଙ୍କୁ ଅଟଳ ଶ୍ରେଷ୍ଠ ଓଡ଼ିଆ ରତ୍ନ ସମ୍ମାନ ପ୍ରଦାନ କରାଯାଇଛି। ଭୁବନେଶ୍ୱର ଅଶୋକ ନଗରଠାନେ ଥିବା ଆଘର ସରକାରୀ ପ୍ରାଥମିକ ବିଦ୍ୟାଳୟନ ଆଏବାକାଲ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ଶିବିର ଆୟୋଜନ କରାଯିବା। ସକାଳର 8 ବଜେନୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକର ଭିନ୍ନ ଭିନ୍ନ ଅଭିଯୋଗମାନଙ୍କର ଶୁଣାଣି କରିବେ। ଏଥିର୍ଲାଗି 1000 ଜଣ ଅନଲାଇନ୍ ପଞ୍ଜୀକରଣ କରିଛନ୍। ଅଭିଯୋଗକାରୀ ପଞ୍ଜୀକରଣ ପ୍ରାପ୍ତିପତ୍ର ଆଉ ବ୍ୟକ୍ତିଗତ ପରିଚୟ ପତ୍ର ସହିତ ଧାରି ସମିଆତି ଶିବିରକେ ପହଞ୍ଚିବେ ବୋଲି ସାଧାରଣ ପ୍ରଶାସନ ଆଉ ସାଧାରଣ ଅଭିଯୋଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଆଧୁନିକ ସମୟାଥି ଆଞ୍ଚଲିକ ସାହିତ୍ୟର ଉନ୍ନତି ଲାଗି ସାମୂହିକ ଚେଷ୍ଟା ଜରୁରୀ ଆଏ ବୋଲି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି କହିଛନ୍। ଗଲାକାଲି କଟକନ ଉତ୍କଳ ସାହିତ୍ୟ ସମାଜର 123ତମ ବାର୍ଷିକ ସମାବର୍ତ୍ତନ ଉତ୍ସବତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇକି ରାଜ୍ୟପାଳ କହିଛନ୍, ଏକବିଂଶ ଶତାବ୍ଦୀନ ଆମର ଆଞ୍ଚଲିକ ଭାଷା ଆଉ ସାହିତ୍ୟ ଖାଲି ଅଭିଲେଖାଗାରଥି ସୀମିତ ହେଇକରି ନାଇଁ ରହି, ଇଟା ଗୋଟେ ଜୀବନ୍ତ ଆଉ ବିକଶିତ ଶକ୍ତି ହେବାର ଦରକାର ବୋଲି ରାଜ୍ୟପାଳ କହିଛନ୍। ଇ ଅବସରେ ଆନ୍ଧ୍ରପ୍ରଦେଶ ଆଉ ଛତିଶଗଡ଼ର ଆଘର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ଉତ୍କଳ ରତ୍ନ ପୁରସ୍କାର ଥି ରାଜ୍ୟପାଳ ସମ୍ମାନିତ କରିଛନ୍। ଲୋକସଭାନ ଉତ୍କୃଷ୍ଟ ପ୍ରଦର୍ଶନ ଲାଗି 17 ଜଣ ସାଂସଦଙ୍କୁ ସଂସଦ ରତ୍ନ ପୁରସ୍କାର 2025 ପ୍ରଦାନ କରାଯାଇଛି। ନୂଆଦିଲ୍ଲୀନ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ ଇ ପୁରସ୍କାର ଦେଇଛନ୍। ଇ ପୁରସ୍କାର ପାଇଥିବା ସଦସ୍ୟମାନଙ୍କର ଭିତରେ ବିଜେପିର ଭର୍ତ୍ତୃହରି ମହତାବ ଠାନ ପାଇଛନ୍। କମିଟି ଶ୍ରେଣୀତି ଭର୍ତ୍ତୃହରି ମହତାବଙ୍କର ଅଧ୍ୟକ୍ଷତାତି ଗଠିତ ଅର୍ଥ ସମ୍ବନ୍ଧୀୟ ସ୍ଥାୟୀ କମିଟି ଭିଲ୍ ସମ୍ମାନିତ ହେଇଛି। ସାରା ଦେଶେ ଶିକ୍ଷାନୁଷ୍ଠାନମାନକେ ବଢ଼ୁଥିବା ଛାତ୍ର ଆତ୍ମହତ୍ୟାକେ କମ୍ କରବାର ଉଦ୍ଦେଶ୍ୟ ସୁପ୍ରିମକୋର୍ଟ 15ଟା ନିର୍ଦ୍ଦେଶାବଳୀ ଜାରି କରିଛନ୍। ସ୍କୁଲ, କଲେଜ, କୋଚିଂ ସେଣ୍ଟର, ବିଶ୍ୱବିଦ୍ୟାଳୟ, ଟ୍ରେନିଂ ଏକାଡେମୀ ଆଉ ହଷ୍ଟେଲନ ଏ ନିୟମ କଡ଼ାକଡ଼ି ଭାବେ ପାଳନ କରାଯିବା। ଶିକ୍ଷାଗତ ଚାପ, ପରୀକ୍ଷା ଚାପ ଆଉ ସଂସ୍ଥାଗତ ସହାୟତା ଅଭାବନୁ ବହୁତ ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କରୁଛନ୍ ବୋଲି ସୁପ୍ରିମକୋର୍ଟ କହିଛନ୍। ସବୁ ଶିକ୍ଷାନୁଷ୍ଠାନମାନକେ ମାନସିକ ସ୍ୱାସ୍ଥ୍ୟ ପରାମର୍ଶ, କାର୍ଯ୍ୟକ୍ଷମ ଅଭିଯୋଗ ସମାଧାନ ବ୍ୟବସ୍ଥା ଆଉ ନିୟାମକ ତଦାରଖ ବାଗିର ପଦକ୍ଷେପମାନଙ୍କୁ ବାଧ୍ୟତାମୂଳକ କରବାର ଲାଗି ନିର୍ଦ୍ଦେଶନାମାଥି କୁହାଯାଇଛି। ସ୍କୁଲ ଛୁଆମାନଙ୍କର ବହି ବସ୍ତାନିର ଓଜନକେ କମ୍ କରବାର ଲାଗି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ବାହାରିଥିବା ନିର୍ଦ୍ଦେଶନାମାକେ କଡ଼ାକଡ଼ି ଭାବେ ପାଳନ କରବାର ଲାଗି ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍। ରାଜ୍ୟ ଥିବା ସବୁ ସରକାରୀ, ସରକାରୀ ଅନୁଦାନ ପାଉଥିବା ଆଉ ଘରୋଇ ବିଦ୍ୟାଳୟମାନଙ୍କୁ ଏ ନିୟମ ମାନବାର ଲାଗି ବାଧ୍ୟତାମୂଳକ କରାଯାଇଛି। ଦେବଗଡ଼ ଜିଲ୍ଲା ଦକ୍ଷତା ବିକାଶ ଆଉ ନିୟୋଜନ କାର୍ଯ୍ୟାଳୟ ଆଉ ଭୁବନେଶ୍ୱର 9 ନମ୍ବର ଏୟାରମ୍ୟାନ୍ ସର୍ଭିସ ସେଣ୍ଟର ତରଫରୁ ଜିଲ୍ଲାର ଭିନ୍ନ ଭିନ୍ନ ଶିକ୍ଷାନୁଷ୍ଠାନମାନକେ ଅଗ୍ନିବୀର ବାୟୁ ନିଯୁକ୍ତି ପରାମର୍ଶ ଆଉ ସଚେତନତା କାର୍ଯ୍ୟକ୍ରମ ହୋଇଯାଇଛି। ଜିଲ୍ଲା ଦକ୍ଷତା ବିକାଶ ଓ ନିୟୋଜନ ଅଧିକାରୀ କେ ରୋଜା ଦୋରାଙ୍କର ଅଧ୍ୟକ୍ଷତା ହେଇଥିବା କାର୍ଯ୍ୟକ୍ରମଟି ଅତିଥିମାନେ ଅଗ୍ନିବୀର ବାୟୁ ବାହିନୀ ଯୋଗ ଦେବାର୍କେ ଛାତ୍ରଛାତ୍ରୀମାନଙ୍କୁ ତହକେଇଥିଲେ। ଓଡ଼ିଶା ଫୁଟବଲ ଆସୋସିଏସନ୍ ଆଉ ରାଜ୍ୟ କ୍ରୀଡ଼ା ଓ ଯୁବସେବା ବିଭାଗ ତରଫରୁ ଚାଲିଥିବା 64 ନମ୍ବର ବରିଷ୍ଠ ପୁରୁଷ ଅନ୍ତର୍ଜିଲ୍ଲା ଫୁଟବଲ ଚାମ୍ପିଅନସିପ୍ ସାହାଣୀ କପ୍ତି ଗଲାକାଲ କଟକ ପହଲା ଦଳ ଭାବେ ଫାଇନାଲକେ ଯାଇଛି। ପହଲା ସେମିଫାଇନାଲ ମ୍ୟାଚ୍ଟି କଟକ ଦଳ 5-0 ଗୋଲତି ସୁନ୍ଦରଗଡ଼କେ ହରାଇଥିଲା। ବ୍ରହ୍ମପୁର ଜୋନ୍ନ ଆଜ 2 ନମ୍ବର ସେମିଫାଇନାଲ ମ୍ୟାଚ୍ ସମ୍ବଲପୁର ଆର୍ କୋରାପୁଟ ଭିତରେ ଖେଳାଯିବା।
ଉତ୍ତର ବଙ୍ଗୋପସାଗର ସକ୍ରିୟ ଲଘୁଚାପ କ୍ଷେତ୍ର ଅବପାତ ଥି ବଦଲିଛେ। ଇତାର ପ୍ରଭାବ ଥି ଆଇବା କାଲି ତକ୍ ରାଜ୍ୟର ବଡ଼ଭାଇ ଜାଗାନ ଜବର ବର୍ଷା ହେଇପାରେ ବୋଲି ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଅନୁମାନ କରାଯାଇଛେ। ସିଆଡ଼େ ହୀରାକୁଦ ଜଳଭଣ୍ଡାରନୁ 20ଟା ଗେଟ୍ ଦେଇକରି ପାନି ଛଡ଼ାଯାଇଛେ। ଆଜ୍ 6 ବଜେ ତକ୍ ଫି ସେକେଣ୍ଡ ଥି ଜଳଭଣ୍ଡାରକେ 5,42,448 ଘନଫୁଟ ପାନି ଆସୁଥିବାର ବେଲକେ 3,41,834 ଘନଫୁଟ ପାନି ଛଡ଼ାଯାଉଛେ। ଏଛିନିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନି ପାରବେ ରାତି 7 ବାଜିକରି 2 ମିନିଟ୍ ଥି। ଜୁହାର।